ଆରେ ବଳରାମ, ତୁ ଧରା ପଡିଗଲୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ କହୁଛୁ? ଆଁ?
ନାଇଁ ନାଇଁ, ମୁଁ ସତ କହୁଛି, ଜଗା ମୋ ସାଥିରେ ଥିଲା।
ଚୁପ୍ କର ବଳରାମ, ତୁ ଆଉ ମିଛ କହନି। ସୋମନାଥ, ଦେଖୁଛୁ ତ, ତୋ ପୁଅ ଭୁଲ କରିଛି, ପୁଣି ଜଗନ୍ନାଥଙ୍କ ନାମରେ ମିଛ କହି ମହାପାପ କରୁଛି।
ହଜୁର ଆଜ୍ଞା, ସେ ପିଲା ଲୋକ ଆଜ୍ଞା, ତାର ଭୁଲ ହେଇଯାଇଛି, ତାକୁ ଟିକେ କ୍ଷମା କରିଦିଅନ୍ତୁ।
ଥାଉ, ଭୁଲ କରିଛି ମାନେ ଦଣ୍ଡ ବି ପାଇବ। କହ ଶଙ୍କର, ତୁ କଣ ଚାହୁଁଛୁ?
ମୁଁ ଆଜ୍ଞା କଣ କହିବି ମହାପୁରୁ, ଆପଣ ତ ନ୍ୟାୟଦାତା, ଆପଣ ଯାହା ନ୍ୟାୟ କରିବେ ସେଥିରେ ମୁଁ ସହମତ ଆଜ୍ଞା।
ସୋମନାଥ, ତୋ ପୁଅ ବଳରାମ ତା କ୍ଷତି କରିଛି ମାନେ ତାର ସମସ୍ତ କ୍ଷତି ପୂରଣ ତୁ କରିବୁ। କଣ ବୁଝିଲୁ ତ?
ଆରେ କଣ ହେଇଛି ଏଠି? କି ବିଚାର ଚାଲିଛି?
ମହାରାଜ ଗଜପତିଙ୍କର ଜୟ ହେଉ। ଆଉ ମହାରାଜ, ଇଏ ହେଉଛି ବଳରାମ। ଇଏ ଶଙ୍କର ବାଡ଼ିରେ ପଶି ତାର ଚଣା ଖାଇ ସବୁ ନଷ୍ଟ କରିଦେଇଛି। ମୁଁ ଏହାର ବିଚାର କରି ବଳରାମକୁ ଦଣ୍ଡିତ କରିଛି ଆଜ୍ଞା।
ସେନାପତି ବଟୁକନାଥ, ଏସବୁ କଣ? ପିଲାଟା ଚଣା କିଛି ଖାଇଦେଲା ବୋଲି ତାକୁ କଣ ଦଣ୍ଡ ଦେବ?
ମହାରାଜ, ଇଏ କେବଳ ଚଣା ଖାଇନି, ପୁରା ଚଣା ବାଡ଼ିକୁ ନଷ୍ଟ କରିଦେଇଛି ଆଜ୍ଞା।
କିରେ ବଳରାମ, କାହା ବାଡ଼ିରେ ପଶିକି ଲୁଚି ଛପି ଖାଇବା କଣ ଠିକ କଥା? ଏମିତି କରିବା ବହୁତ ବଡ଼ ଭୁଲ।
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ଯିବାକୁ ଇଚ୍ଛା ନଥିଲା। ଜଗା ଡାକିଲା ବୋଲି ତା ସହ ଯାଇଥିଲି।
ମହାରାଜଙ୍କର ଜୟ ହେଉ। ମହାରାଜ, ଆଜି ବଡ଼ ଦେଉଳରେ ଏକ ଅଜବ ଘଟଣା ଦେଖିକି ଆସିଲି।
କଣ ଦେଖିଲି କୁହନ୍ତୁ ବଡ଼ ପଣ୍ଡା?
ମୁଁ ଆଜି ଦେଖିଲି।
ହେ ମହାପ୍ରଭୁ, ଏ କି ପ୍ରକାର ପରୀକ୍ଷା ତୁମର? ଏତେ ବାଟ ଆଣିଲା ପରେ ପୁଣି କାହିଁକି ଏଇ ପ୍ରତିବନ୍ଧକ? ତୁମେ କଣ ମତେ ତୁମର ଦର୍ଶନ ଦେବାରୁ ବଞ୍ଚିତ କରିବାକୁ ଚାହୁଁଛ ମହାପ୍ରଭୁ? ହେଲେ ମୁଁ ବି ପଣ କରୁଛି, ତୁମେ ଯଦି ମତେ ପଥ ପ୍ରଦର୍ଶନ ନ କରିବ ତାହେଲେ ତୁମକୁ ଡାକି ଡାକି ଏଠି ପ୍ରାଣତ୍ୟାଗ କରିବି ପଛେ ଆଉ ପାଦେ ହେଲେ ବି ପଛକୁ ଫେରିବି ନାହିଁ, ଆଉ ପାଦେ ହେଲେ ବି ପଛକୁ ଫେରିବି ନାହିଁ ମୁଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଗଲା ମହାରଣା ପୁଅ?
ରଥ ନିର୍ମାଣ ପ୍ରାୟ ସରିବା ଉପରେ, ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ। ଖାଲି ଯାହା ନେତ ବାନ୍ଧିବା କଥା।
ମୁଖ୍ୟ କାରିଗର ଭାବେ ତୁମେ ପ୍ରତ୍ୟେକ ବର୍ଷ ସଠିକ ସମୟରେ ରଥ ନିର୍ମାଣ ଶେଷ କରିଅଛ। ତେଣୁ ତୁମର କଥା ଉପରେ ସନ୍ଦେହର ଅବକାଶ ନାହିଁ।
ମଣିମାଙ୍କର ଜୟ ହେଉ।
ଆ ଆ ଆ ଆ ମହାରାଜ, ଆପଣ ଜାଗା ବିକିବେ ବୋଲି ଲୋକ ପଠେଇଥିଲେ। ମୁଁ ଯେତେବେଳେ ଶୁଣିଲି ଠାକୁରଙ୍କ ଜାଗା ବିକ୍ରି ହେବ, ନିଜକୁ ଭାଗ୍ୟବାନ ମନେ କଲି। ବହୁତ ଖୁସି ହେଇ ଖଣ୍ଡେ ଜାଗା କିଣିନେଲି। ନଗଦ 1000 ସ୍ୱର୍ଣ୍ଣ ମୁଦ୍ରା ବି ଦେଇଛି। ଦେଖୁନାହାନ୍ତି, ଜାଗାର କାଗଜପତ୍ର ବି ମତେ ଦେଇଛନ୍ତି।
ଦେଖି, ଆରେ ହଁ ତ, ଏଥିରେ ମହାରାଜଙ୍କର ମୋହର ବି ଲାଗିଛି।
ଏଇ ଦରବାରରେ ତ ମୋ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖିକି କହିଲ, ଏମାନଙ୍କ ମଧ୍ୟରୁ କିଏ ଯାଇଥିଲା?
ନା ମହାରାଜ, ସେ ଲୋକ ଏଠି ନାହାନ୍ତି।
ଗଜପତି ମହାରାଜଙ୍କର ଜୟ ହେଉ। ମହାରାଜ, ଏମାନେ ସବୁ କହୁଛନ୍ତି ମନ୍ଦିରର ଜାଗା ଖଣ୍ଡେ ଖଣ୍ଡେ ଏମାନେ କୁଆଡେ କିଣିଛନ୍ତି।
ଆଜ୍ଞା ମହାରାଜ, ଆପଣ ପଠେଇଥିବା ଲୋକ ପାଖରୁ ଆମେ ଜାଗା କିଣିଛୁ।
ଗଜପତି ମହାରାଜଙ୍କର ଜୟ ହେଉ।
ମହାରାଜ, ମୁଁ ପଡ଼ୋଶୀ ରାଜ୍ୟରୁ ଆସିଛି। ଆମ ମହାରାଜ ମୋ ହାତରେ ଏକ ସନ୍ଦେଶ ପଠାଇଛନ୍ତି।
କି ସନ୍ଦେଶ କୁହ?
ଆପଣ ପଠେଇଥିବା ଲୋକଠାରୁ ଆମ ମହାରାଜ ଶ୍ରୀମନ୍ଦିରର ରତ୍ନସିଂହାସନ ଓ ଗର୍ଭଗୃହ ଥିବା ଜାଗାଟି କିଣିଛନ୍ତି। କିଣିଥିବା ଜାଗା ଦେଖିବା ପାଇଁ ଆମ ମହାରାଜ କିଛି ଦିନ ମଧ୍ୟରେ ଏଠାକୁ ଆସିବେ ବୋଲି ଖବର ପଠେଇଛନ୍ତି।
କି ଆଶ୍ଚର୍ଯ୍ୟ କଥା! ଏମାନଙ୍କୁ ମନ୍ଦିର ଜାଗା ବିକୁଛି କିଏ? ସିଏ କାହିଁକି ଏମିତି କରୁଛି? ମହାରାଜ, ମୋତେ ଲାଗୁଛି ଆପଣଙ୍କୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି। ଆପଣଙ୍କ ନାଁ ନେଇ ଠାକୁରଙ୍କ ଜମି ବିକି ଲୋକଙ୍କଠାରୁ ଟଙ୍କା ଲୁଟୁଛି। ସେନାପତି ବଟୁକନାଥ, ଜଲ୍ଦି ଖବର ନିଅ, କିଏ ଏମିତି କରୁଛି, ତାକୁ ଜଲ୍ଦି ଆଣି ମୋ ପାଖରେ ହାଜର କରାଅ।
ଯଥା ଆଜ୍ଞା ମହାରାଜ।
ଆଲୋ ମାଉସୀ, ତୋର କ'ଣ ହେଇଛି? ଏମିତି ମୁହଁ ଶୁଖେଇ କାଇଁ ବସିଛୁ କହିଲୁ? ଦେହ ପା ଭଲ ନାହିଁ କି?
ହଁ ଲୋ ମା', ଦିହଟା ଜମା ଭଲ ଲାଗୁନି। ଜର ଜର ଲାଗୁଚି। ବୟସ ବଢ଼ିଗଲାରୁ ଗୋଡ଼ ହାତ ବି ଆଉ କାମ କରୁନି।
ଆଲୋ ମାଉସୀ, ବଇଦ ଦେଖେଇ ଔଷଧ ଆଣିଛୁ ନା ନାହିଁ?
ନାଇଁ, ମୁଁ ଯାଇନି। ବଇଦ ଯାଏଁ ଯିବାକୁ ମୋ ଧିଅରେ କ'ଣ ଆଉ ବଳ ଅଛି ଯେ ଯିବି? ମୋ କାଳିଆ ପୁଅ ଆସିଲେ ଔଷଧ ନେଇକି ଆସିବ।
ମାଉସୀ ଲୋ, ତୁ ସକାଳୁ କ'ଣ ଖାଇଛୁ? କିଛି ଖାଇଛୁ ନା ନାହିଁ?
ନାଇଁରେ, କିଛି ଖାଇନି। ଖାଇବାକୁ ଇଚ୍ଛା ହଉନି।
ଆଲୋ, ସେମିତି କହିଲେ କେମିତି ହବ? ନ ଖାଇଲେ ତୁ ବା ଆହୁରି ଦୁର୍ବଳ ହେଇଯିବୁ। ରହ, ମୁଁ ଆମ ଘରୁ କିଛି ଖାଇବା ନେଇ ଆସୁଛି, ତୁ ଖାଇବୁ।
ନାଇଁ ନାଇଁ, ଥାଉ, ତୁ ଯା। ମୋ କାଳିଆ ପୁଅ ଆସିଲେ ଖାଇବା ନେଇକି ଆସିବ, ମୁଁ ଖାଇବି।
ଓହୋ, ବୁଝିଲି, ତୁ ଆମ ଘର ଜିନିଷ କିଛି ଖାଇବୁନି। ହଉ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତୋ ଘରେ କ'ଣ ଅଛି ଟିକେ ରୋଷେଇ କରିଦଉଛି, ତୁ ଖାଇନବୁ ଆଉ।
ଆଲୋ, ତତେ ମନା କଲି ନା ମୁଁ ଖାଇବିନି, ତୁ କ'ଣ ବୁଝିପାରୁନୁ? କହିଲି ପା, ମୋ କାଳିଆ ପୁଅ ଆସିଲେ ଖାଇବି, ତୁ ଯା।
ମାଉସୀ ଲୋ, ତୁ ଏମିତି ରାଗୁଛୁ କ'ଣ ପାଇଁ? ତୋ ଭଲ ପାଇଁ ହିଁ ମୁଁ କହୁଛି।
ନାଇଁ, ମୋର ଭଲ ଦରକାର ନାହିଁ। ହେଇଲୋ, ତୋର କ'ଣ କିଛି କାମଦାମ ନାହିଁ ନା କ'ଣ? ଯାଉନୁ, ତୋର କାମ କରିବୁ। ଯା, ଏଠୁ ପଳା। ମୋ କଥା ମୋ କାଳିଆ ପୁଅ ଆସିଲେ ବୁଝିବ।
ଓହୋ, ହଉ ହଉ, ମୁଁ ଯାଉଛି। ହୁଁ।
ହେଇଟି, ସକାଳଠୁ କୁଆଡ଼େ ଯାଇଥିଲ ଯେ ଏତେବେଳେ ଫେରୁଛ? ତମକୁ କ'ଣ ଭୋକ ଶୋଷ ନାହିଁ ନା କ'ଣ? ହଉ ହଉ, ଆସିଲ ଆସିଲ, ଖାଇବ।
ନାଇଁ ଚମ୍ପି ବୋଉ, ମୋତେ ଭୋକ ନାହିଁ। ଝିଅ କଥା ଭାବିଲା ବେଳକୁ ମୋତେ ଆଉ କିଛି ଭଲ ଲାଗୁନି।
ଆରେ, ଏଇଟା ତ ବିଧିର ବିଧାନ। ଝିଅ ଜନମ ତ ପର ଘରକୁ, ଝିଅ ବାହା ହେଇକି ତା ଶାଶୁ ଘରକୁ ଗଲା। ଏଥିରେ ମନ ଦୁଃଖ କଲେ କ'ଣ ହବ ଯେ?
ଆଁ? କ'ଣ କହିଲ? ଝିଅ ତା ଶାଶୁ ଘରକୁ ଚାଲିଗଲା?
ହଁ।
ତମେ କ'ଣ କହୁଛ?
ତମେ ଏମିତି ଚମକି ପଡୁଛ କାହିଁକି? ବାହାଘର ପରେ ଝିଅ ଆଉ କୋଉଠିକି ଯିବ ଯେ?
ଝିଅର ବାହାଘର କେମିତି ହେଲା? କିଏ କଲା? ମୁଁ ତ ଏବେ ପୁରୁଷୋତ୍ତମ କ୍ଷେତ୍ରରୁ ହିଁ ଫେରୁଛି।
ହେଇଟି, ତମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ନା କ'ଣ? ତମେ ନିଜେ ପରା ଝିଅ ବାହାଘର ଧୁମଧାମରେ କଲ, ଗାଁ ସାହି ପଡ଼ିଶାଙ୍କୁ ଭୋଜି ଭାତ ଦେଲ। ହଉ, ତମେ ତମର ଏଇଠି ବଇଥାଅ, ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ ଅଛି।
ଆରେ, ମୁଁ ତ ଶ୍ରୀକ୍ଷେତ୍ରରେ ଥିଲି, ତା ମାନେ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁବାହ।
ଆରେ ରଘୁଆ, କଣ ଚାଲିଛି କିରେ?
ସାନ୍ତେ, ଆପଣ ଆସନ୍ତୁ ଆସନ୍ତୁ, ଟିକେ ରୁହନ୍ତୁ ସାନ୍ତେ, ମୁଁ ଦଉଡ଼ିଆ ଖଟଟେ ଆଣୁଛି, ଆପଣ ବସିବେ।
ଆରେ ନାଇଁ ନାଇଁ ନାଇଁ, ମୋର ବସିବାକୁ ସମୟ ନାହିଁ। ମୁଁ ଗୋଟେ କାମରେ ଆସିଥିଲି।
କି କାମ ସାନ୍ତେ, କୁହନ୍ତୁ ନା।
ଆରେ ହାଣ୍ଡି ଦିଟା ଦରକାର ଅଛି କି?
ଆଜ୍ଞା ସାନ୍ତେ, ଅଛି ଅଛି ଅଛି।
ଆଚ୍ଛା, ଦିଟା ହାଣ୍ଡିକୁ କେତେ ପାଉଣା ନବୁ ତୁ?
ସାନ୍ତେ ଆଜ୍ଞା, ଆପଣଙ୍କୁ ଅବା କ'ଣ ଦାମ କହିବି ଯେ, ଯାହା ଆପଣଙ୍କ ଖୁସି ହେବ ଆପଣ ଦେବେ, ଆଉ ମୁଁ ସେତିକିରେ ଖୁସି ଆଜ୍ଞା।
ହଉ ହଉ, ଠିକ ଅଛି, ହାଣ୍ଡି ଦିଟା ଦେଇଥା।
ପାଉଣା ଆସିକି ଆମ ଘରୁ ନେଇଯିବୁ, ହେଲା?
ଆଜ୍ଞା ସାଆନ୍ତେ।
ଯାହା ବି କୁହନ୍ତୁ ସାଆନ୍ତେ, ରଘୁଆ ଆମର ଭାରି ଭଲ ଲୋକଟେ, ବହୁତ ସରଳ ଆଉ ସାଧୁ ମଣିଷଟେ।
ହଁ, ଖାଲି ସେତିକି ନୁହେଁ, ରଘୁଆ ବହୁତ ଜ୍ଞାନୀ ଆଉ ଧାର୍ମିକ ମଣିଷଟା ବି। ଏମିତି ଲୋକ ବହୁତ କମ ମିଳନ୍ତି ଦୁନିଆରେ।
ଆଜ୍ଞା ସାଆନ୍ତେ, ଆପଣ ଠିକ୍ କହିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ। ବୋଲ ସର୍ବେ ଆନନ୍ଦେ କବାର ହରି ବୋଲ। ଆରେ ମଧୁ, ତୁ ଜାଣିଛୁ?
କଣ?
ଆରେ ପ୍ରଭୁ ଜଗନ୍ନାଥ ମୋ ଉପରେ କୃପା କରିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଆସନ୍ତାକାଲି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବୁ।
ଆରେ ବାଃ, ଏହା ତ ବହୁତ ଭଲ କଥା। ମୁଁ ବି ଗତ ବର୍ଷ ଯାଇଥିଲି। କେଜାଣି ପୁଣି କେବେ କାଳିଆର ଡୋରି ଲାଗିବ।
ଆରେ ହରି, ଶ୍ରୀକ୍ଷେତ୍ର ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ଲାଗିବ?
ଏଇ ଜଣକୁ ମାତ୍ର 10ଟି ମୁଦ୍ରା ଖର୍ଚ୍ଚ ହେବ। ଆଚ୍ଛା ରଘୁଆ ଭାଇ, ତୁମେ ଯିବ କି?
କୁନି କୁନି ବ୍ରାହ୍ମଣ ପୁଅ, ତୁମେମାନେ ବୋଧେ ଆଜି ନୂଆ ଆସିଛ।
ଆଜ୍ଞା, ଆମେ ଆଜି ନୂଆ ଆସିଛୁ।
ଆମେ ମହାଦାନୀ ସାଆନ୍ତଙ୍କ ପ୍ରଶଂସା ଶୁଣି ଶ୍ରୀକ୍ଷେତ୍ରରୁ ଆସିଛୁ।
କଣ ହେଲା? ତୁମେମାନେ ଶ୍ରୀକ୍ଷେତ୍ରରୁ ଆସିଛ? ମାନେ ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ମୋ ଅନ୍ନ ଖାଇବାକୁ ଆସିଛ? ବଢିଆ, ବହୁତ ବଢିଆ। ଦେଖୁଛ ଚନ୍ଦ୍ରମଣି, ଏ ମହାଦାନୀ ସାଆନ୍ତେଙ୍କ ଅନ୍ନର ସ୍ୱାଦ କେତେ? ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ଲୋକେ ଏଠାକୁ ଆସୁଛନ୍ତି।
ହଁ ଆଜ୍ଞା, ଆପଣ ବି ଗରିବଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ ମହାଦାନୀ ସାଆନ୍ତେ।
ଠିକ୍ କହିଛ, ମୁଁ ଦୁଃଖୀ ରଙ୍କିଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ।
ମହାଦାନୀ ସାଆନ୍ତେ, ଆମେ ତୁମର ବହୁତ ପ୍ରଶଂସା ଶୁଣି ଆସିଛୁ। ଆମେ ଏବେ ସବୁଦିନ ଆସିବୁ। ଆମକୁ ସବୁଦିନ ଖାଇବାକୁ ଦେଇପାରିବ ତ?
ଆରେ କି କଥା, ମୁଁ ପରା ପ୍ରତିଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି, ଆଉ ତୁମ ଦୁଇ ଜଣଙ୍କୁ କଣ ଦେଇପାରିବିନି? ଚିନ୍ତା କରନି, ଆଜି ଏ ମହାଦାନୀ ସାଆନ୍ତେ କଥା ଦେଉଛି, ମୋ ଦୁଆରୁ ତୁମେ କେବେ ଖାଲି ପେଟରେ ଫେରିବନି।
ମହାଦାନୀ ସାଆନ୍ତେଙ୍କର ଜୟ ହଉ।
ଚନ୍ଦ୍ରମଣି, ଏ କୁନି ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ ମଧ୍ୟ ଦେବ।
ଆଜ୍ଞା ମହାଦାନୀ ସାଆନ୍ତେ, ଯାହା ଆପଣଙ୍କ ଇଚ୍ଛା।
ମହାଦାନୀ ସାଆନ୍ତେ, ମହାଦାନୀ ସାଆନ୍ତେ, ସରିଗଲା, ସବୁ ସରିଗଲା ସାଆନ୍ତେ, ସବୁ ସରିଗଲା।